ରାଜ୍ୟରେ ବନ୍ଦ ଥିବା 18 ଖଣିକୁ ନେଇ ମୁହାଁମୁହିଁ ହୋଇପାରନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଗୋଟିଏ ପଟେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ଫେବୃଆରୀ 28 ତାରିଖ ସୁଦ୍ଧା ଅଧ୍ୟାଦେଶ ଅନୁସାରେ 50 ବର୍ଷ ପୂରଣ କରିଥିବା ଖଣି ଖୋଲିବାକୁ ରାଜ୍ୟକୁ ଚିଠି ଲେଖିଛି। ଆଉ ଅନ୍ୟପଟେ ଏସବୁ ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ଼ ଦେବା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୀତି ଆୟୋଗର ବୈଠକରେ ଏସବୁ ଖଣିକୁ ନିଲାମ କରିବାକୁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି।
ଖଣି ଅର୍ଡିନାନ୍ସର ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ଅବସ୍ଥାରେ। ଗୋଟିଏ ପଟେ 50 ବର୍ଷ ପୂରଣ କରିଥିବା ବନ୍ଦ ଖଣିକୁ ଖୋଲିବାକୁ କେନ୍ଦ୍ରର ଚିଠି, ଆଉ ଅନ୍ୟପଟେ ଏସବୁ ଖଣିର ନିଲାମୀ ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦାବି। ଏ ହେଉଛି କେନ୍ଦ୍ର ଖଣି ମନ୍ତ୍ରାଳୟ ଯୁଗ୍ମ ସଚିବ ନରେଶ କୁମାରଙ୍କ ଚିଠି। ଏମ୍ଏମ୍ଡିଆର୍ ଆକ୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସର ସେକ୍ସନ 8A ର ସବସେକ୍ସନ 5 ଏବଂ 6, ଅର୍ଥାତ୍ ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନେବା ପାଇଁ କୁହାଯାଇଛି। କ୍ୟାପ୍ଟିଭ ମାଇନ୍ କ୍ଷେତ୍ରରେ ଲିଜ୍ ସମୟ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏବଂ ନନ୍ କ୍ୟାପ୍ଟିଭ ଖଣି ପାଇଁ 31 ମାର୍ଚ୍ଚ 2020 ଯାଏଁ ଲିଜ୍ ସମୟ ବଢ଼ାଇବାକୁ କୁହାଯାଇଛି। ଆସନ୍ତା 28 ଫେବୃଆରୀ ସୁଦ୍ଧା ଏସବୁ ଖଣିର ଲିଜ୍ ସଂଶୋଧନ କରି ନିଷ୍ପତ୍ତି ନେବାକୁ କେନ୍ଦ୍ର ଖଣି ଯୁଗ୍ମ ସଚିବ ଚିଠି ଲେଖିଛନ୍ତି। ହେଲେ ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଖଣି ଅଧ୍ୟାଦେଶର ସେକ୍ସନ 8A କୁ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ଏହି ବ୍ୟବସ୍ଥା ଫଳରେ ଆଗାମୀ 5 ବର୍ଷ ଯାଏଁ ଖଣି ନିଲାମ ପ୍ରକ୍ରିୟାରେ ରୋକ ଲାଗୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି 50 ବର୍ଷ ପୂରଣ କରିଥିବା ଖଣିର ଅବଧି ଆଉ ନ ବଢ଼ାଇ ସ୍ୱଚ୍ଛତାର ସହ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯାଉ ବୋଲି ନବୀନ ଦାବି ଉପସ୍ଥାପନ କରିଛନ୍ତି।
I stated that no extension be given to mining leases that have completed 50 years, which may be settled afresh through auction.
ରାଜ୍ୟରେ 50 ବର୍ଷ ପୂରଣ କରି ବନ୍ଦ ଥିବା 18 ଖଣି ମଧ୍ୟରେ 17ଟି ନନ୍ କ୍ୟାପ୍ଟିଭ ଓ ଗୋଟିଏ କ୍ୟାପ୍ଟିଭ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏସବୁ ଖଣି ବନ୍ଦ ଅଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।